ନମସ୍କାର, ମୁଁ ଶେଖ ଗୁଲଜାର ହୁସେନ। ଆଜିର ଏଇ ଯେଉଁ ଜନ୍ମ ବାର୍ଷିକୀ ସିଦ୍ଧ ସାଧକ ଜଗନ୍ନାଥଙ୍କ ପରମ ଭକ୍ତ ଶିଶୁନନ୍ଦ ଦାସଙ୍କ ଉପରେ ମୁଁ କିଛି କହିବାକୁ ଚାହୁଁଛି। ମୁଁ ବହୁତ କିଛି ଅନୁଭବ କରିଛି ତାଙ୍କ ବାବଦରେ ଗବେଷଣା ସମୟରେ। ମୁଁ ଯେତେବେଳେ 2000 ମସିହାରେ ତାଙ୍କ ଉପରେ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର କରିବା ପାଇଁ ଚେଷ୍ଟା କଲି, ବହୁତ ବାଧାବିଘ୍ନ ଆସିଲା। ଦିନେ ମୁଁ ସାହାଡ଼ା ମୂଳକୁ ଆସି ତାଙ୍କୁ ନିବେଦନ କଲି, ପ୍ରାର୍ଥନା କଲି, ମୁଁ କହିଲି, ଆପଣ ଅନେକ ଅସମ୍ଭବ କାର୍ଯ୍ୟ କରି ଯାଇଛନ୍ତି, ଯାହାର ପ୍ରମାଣ ଆମେ ପୋଥି ମାଧ୍ୟମରେ ପାଉଛୁ। ତେଣୁ ମୋର ଏଇ ଛୋଟିଆ ପ୍ରୟାସଟା କ'ଣ ସଫଳ ହେବ ନାହିଁ? ମୋତେ ଲାଗିଲା, ମୋତେ କିଛି ପଜିଟିଭଲି ମୁଁ କିଛି ଅନୁଭବ କଲି ସେଠି, ଯେଉଁଟାକୁ ମୁଁ ବ୍ୟକ୍ତ କରିପାରୁନି। ତାପରେ ମୋ କାର୍ଯ୍ୟରେ ଆଗେଇ ଚାଲିଲି ଆଉ ମୁଁ ଚଳଚ୍ଚିତ୍ରଟି କଲି, ସଫଳ ମଧ୍ୟ ହେଲି। ଆନ୍ତର୍ଜାତୀୟ ପୁରସ୍କାର ସହିତ ଅନେକ ଜାଗାରେ ପୁରସ୍କାର ପାଇଲି ଆଉ ବହୁତ ଖ୍ୟାତି ବି ମୁଁ ପାଇଲି ଶିଶୁନନ୍ଦ ଗାଥା ଚଳଚ୍ଚିତ୍ର କରିକି।
ନିଜକୁ ଶିଶୁ।